ତ ଆଜି ଯାତ୍ରା ସିଂହବାହିନୀ ବରୁଣେଶ୍ୱର ମେଳାରେ ବାଜିମାତ କରୁଛି। ଫାଷ୍ଟ ନାଇଟ୍ ଆମର ଆଜି ଭୋଳାଶଙ୍କର। ପୁରା ହାଉସଫୁଲରେ ଭର୍ତ୍ତି ଅଛନ୍ତି ଲୋକ, ଆଉ ଜାଗା ବି ନାହିଁ ବିଲକୁଲ। କିନ୍ତୁ ଆଉ ଗୋଟେ ବଡ଼ ଖୁସି ଖବର, ଆସନ୍ତାକାଲି କ'ଣ ହେବ ସେଇଟା ମୁଁ ଆମ ଭାଇ କହିବେ। ଆଜି ଆମର ବରୁଣେଶ୍ୱର ଅଛୁ।
ଜୟ ଜଗନ୍ନାଥ।
ବରୁଣେଶ୍ୱରରେ କେମିତି କ'ଣ ଚାଲିଛି?
ବଢ଼ିଆ ଚାଲିଛି। ଆଜି ଆସି ପହଞ୍ଚିଲୁ, ବଢ଼ିଆ ଅଛି, ବଢ଼ିଆ ଲୋକ ଏକଦମ ମଜା କରୁଛନ୍ତି।
ଆସନ୍ତାକାଲି କ'ଣ?
ଆସନ୍ତାକାଲି ସବୁ ସମସ୍ତଙ୍କ ମନରେ ଯୋଉ କଥା ରହିଛି, କେବେ ହବ, ପୀୟୂଷ କେବେ ଚଢ଼ିବ ମଞ୍ଚରେ, ଆସନ୍ତାକାଲି ତୁ ମୋ ବଜରଙ୍ଗୀ।
ଦୀପୁ ଭାଇ କ'ଣ କହିବେ?
ଜୟ ଜଗନ୍ନାଥ, ଜୟ ଶମ୍ଭୁ। ଆକ୍ଚୁଆଲି ବରୁଣେଶ୍ୱର ବହୁତ ମଜା ଦଉଛି, ଆଉ କାଲି ଯୋଉ ମଜା ଦବ, ଜୟ ମୋ ବଜରଙ୍ଗୀ। ପୀୟୂଷ ତ୍ରିପାଠୀ ଆପଣମାନଙ୍କ ସବୁ ପ୍ରତୀକ୍ଷାର ଅନ୍ତ ଘଟେଇ ଆସନ୍ତାକାଲି ସିଂହବାହିନୀ ରଙ୍ଗମଞ୍ଚରେ। ଆପଣମାନେ କୃଷ୍ଣା ଭାଇଙ୍କୁ ସବସ୍କ୍ରାଇବ କରନ୍ତୁ। ହଁ।
ଜୟ ଶମ୍ଭୁ।
ଜୟ ଶମ୍ଭୁ।
ଏଠି ଜଣେ ଆମର ମୁଣ୍ଡ ପୋତିକି ବସିଛନ୍ତି। ଆଜି କ'ଣ ବରୁଣେଶ୍ୱରରେ କ'ଣ ବାଜିମାତ ହଉଛି?
ବଢ଼ିଆ ଲାଗୁଛି। ଏଠି ଗୋଟେ ବନ୍ଧୁ ମିଳନ ହେଉଛି, ମାନେ ସବୁ ପାର୍ଟି ସମସ୍ତଙ୍କର ଏକଜୁଟ, ସମସ୍ତେ ଦେଖା ଦେଖି ହେଉଛନ୍ତି। ବଢ଼ିଆ ଲାଗୁଛି।
ଏଇଟା ଗୋଟେ ମାନେ ଖୁସି ଲାଗେ ଆଉ ମାନେ କଳାକାର କଳାକାର ଦେଖା ଦେଖି ହେଲେ।
ନିହାତି। ଆମେ ତ କାହାକୁ ଦେଖିପାରୁନୁ, ଅନ୍ୟ ପାର୍ଟିର କଳାକାରମାନଙ୍କୁ ଦେଖିପାରୁନୁ। ଯେହେତୁ ପାଖାପାଖି ଯେତେବେଳେ ପଡୁଛି, ସେତେବେଳେ ଟିକେ ମଜାମସ୍ତି ହେଉଛି।
ବାସ୍, ବାସ୍। ଏଇଟା ଦରକାର। ଆଉ କ'ଣ ଆପଣ କ'ଣ ଗୁପ୍ତ ତଥ୍ୟ କ'ଣ ଚାଲିଛି?
ନମସ୍କାର, ଜୟ ଜଗନ୍ନାଥ, ଜୟ ମାସଳା, ଜୟ।
ବରୁଣେଶ୍ୱର କେମିତି ଚାଲିଛି?
ବହୁତ ଭଲ ଚାଲିଛି। ଦର୍ଶକ ବହୁତ ଭଲ ଅଛନ୍ତି, ଭଲ।
ଲାଉଡ ଲାଉଡ।
ବହୁତ ଭଲ ଦର୍ଶକ ଅଛନ୍ତି। ଆଶା କରିବି କାଲି ଆମର ନାଟକ ତୁମ ବଜରଙ୍ଗୀ ହେବ, ଯେଉଁ ନାଟକକୁ ବହୁତ ସାରା ଫୋନ୍ ଆସୁଥିଲା, ମେସେଜ ଆସୁଥିଲା, କେଉଁ ଦିନ ହେବ, କେଉଁ ଦିନ ହେବ। କାଲି ହେବ। ଆଶା କରିବି ସମସ୍ତେ ଆସିବେ, ଏନ୍ଜୟ କରିବେ।
ଏଇଠି ଆମର ଜଣେ ବନ୍ଧୁ ଅଛନ୍ତି, ଆମର ସ୍ମୃତି ପଣ୍ଡା।
ଜୟ ଜଗନ୍ନାଥ।
କ'ଣ କହିବେ?
କ'ଣ କହିବି, କଳାକାରମାନଙ୍କ ଭଲ ପାଇବା ତ ଟାଣୁଛି। ଆମେ ତ ସବୁ ରାତି ଆଉଛୁ, ସବୁବେଳେ ଆଉଛୁ, ଆଉ ଆପଣଙ୍କ ପାଖରେ ସେମିତି ବି ସବୁବେଳେ ଥିବୁ। ଚାଲୁ ସେମିତି।
ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ଆମର ପିଙ୍କି ଦିଦି, ପୁରା ଚୁଲବୁଲି ହିରୋଇନ, କାଲି ବାହାରିବେ ବଜରଙ୍ଗୀ ନାଟକରେ। କେମିତି କ'ଣ ପ୍ରସ୍ତୁତ ଅଛି?
ଟିକେ ନାଟକଟାକୁ ପୁଣି ଥରେ ଦେଖିବାକୁ ପଡ଼ିବ, ଆଉ ଯେହେତୁ ଅଭ୍ୟାସ ଛାଡ଼ିଗଲାଣି କେତେ ଦିନ ହେଲାଣି, ଦେଖିବାକୁ ପଡ଼ିବ ଆଉ।
କଣ କରିବି, ମୋ ଭାଗ୍ୟ ତ ସବୁ ଭାଙ୍ଗିଲି। ଆଉ କାଲି ବୟସ ଏକା ଖାଇବ। କାଲି ପୁରା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ।
ନିଶ୍ଚୟ।
ଲାଗୁଛି ଏଠି 2 ରାତି, ତାପରେ ଉଦଳା ଯିବା, ଏଠି 2 ରାତି, କୋରାପୁଟ 2 ରାତି, ଖଣ୍ଡଗିରି 6 ରାତି, ଆଉ ଏଠି କଣ
ଜୋରନ୍ଦା।
ସିଏ ବି ମତେ ଲାଗୁଛି, ଆପଣଙ୍କ ଲାଗୁଛି?
ଓ ଲାଗିବ କ'ଣ ତ ଆଉ। ଏ ଆମର ହେଉଛନ୍ତି ମୁଖ୍ୟ ପରିଚାଳକ। ଆସନ୍ତାକାଲି ଟିକେଟ୍ କେମିତି କ'ଣ ଚାଲିଛି ବଜରଙ୍ଗୀ ନାଟକ ପାଇଁ?
ଟିକଟ ବର୍ତ୍ତମାନ 12 ଲାଇନ୍ ସରିଲାଣି। ଟିକଟ କାଉଣ୍ଟର ପ୍ରବଳ ଭିଡ଼। କାଲି ତ ବଜରଙ୍ଗୀ ବାଜିମାତ କରିବ ଆଉ।
ତମର ତମାସା ଅପା, କେମିତି କ'ଣ ଚାଲିଛି ବରୁଣେଶ୍ୱର ମେଳା?
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ବରୁଣେଶ୍ୱରରେ ପ୍ରଥମ ରାତି। ଆଜି ପ୍ରଥମ ରାତିରେ ନାଟକ ହେଉଛି ଭୋଳାଶଙ୍କର। ଲୋକ ପୁରା ହାଉସଫୁଲ୍, କେଉଁଠି ଗୋଟେ ଚେୟାର ବି ଆମେ ଫାଙ୍କା ଦେଖୁନୁ। ବହୁତ ଖୁସି ଲାଗିଲା, କାରଣ ବହୁତ କିଛି ପାର୍ଟି ପଡ଼ିଛି। ତାପରେ ଆମ ପାର୍ଟି ବର୍ତ୍ତମାନ ଯେଉଁ ବାଦ ବିବାଦରେ ଚାଲିଛି, ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଚାଲିଛି ଆମ ପାର୍ଟିରେ। ସବୁଠୁ ବେଶୀ ଖୁସି ଲାଗିଲା ଯେ କୋର୍ଟ ତାଙ୍କ ନିଷ୍ପତ୍ତି ଜଜ୍ ଶୁଣେଇ ଦେଲେ, ଆମ ସପକ୍ଷରେ ଗଲା। କାଲିଠୁ ଆମର ସେଇ ଭାଇରାଲ ନାଟକ ଚାଲିବ ତୁମ ବଜରଙ୍ଗୀ। ଆଉ ଲୋକମାନଙ୍କର ସେତିକି ଭଲ ପାଇବା, ଦର୍ଶକ ଦେବତାମାନଙ୍କର ଭଲ ପାଇବା ଆମ ପାର୍ଟି ପ୍ରତି ଥାଉ, ଆମ ପ୍ରତି ଥାଉ। ଏମିତି ଭଲରେ ଭଲରେ ଆମ ପାର୍ଟି ଆଗେଇ ଯାଉ, ଆଉ କିଛି ବିପଦ ଆମ ପାର୍ଟିକୁ ନ ପଡ଼ୁ। ଜୟ ଜଗନ୍ନାଥ।
ମିନୁ ଅପା ଆମର।
ମିନୁ ଅପା।
ବରୁଣେଶ୍ୱର ମେଳା କେମିତି ଚାଲିଛି?
ବହୁତ ବଢ଼ିଆ ଚାଲିଛି, ବହୁତ ବଢ଼ିଆ। ମାହୋଲ ବି ବହୁତ ଭଲ ଅଛି। ଆଉ ଆଗକୁ ଆହୁରି आगे आगे देखो होता है क्या।
ଆଚ୍ଛା, ଆସନ୍ତାକାଲି ବଜରଙ୍ଗୀ।
ହଁ।
ବଜରଙ୍ଗୀରେ ଆପଣମାନେ ଦେଖିଥିବେ ଆମର ମିନୁ ଅପାଙ୍କୁ ପ୍ରତ୍ୟେକ ନାଟକରେ ମାନେ ଭିଲେନ କରନ୍ତି, କିନ୍ତୁ ବଜରଙ୍ଗୀ ନାଟକରେ ଗୋଟେ ଅଲଗା ପ୍ରକାର ତାଙ୍କର ଚରିତ୍ର, ନାଇଁ କି? କେମିତି ଲାଗୁଛି ଅପା ସେଇ ଚରିତ୍ର?
ଭଲ ଲାଗୁଛି, ବହୁତ ଭଲ।
ଆଚ୍ଛା, ଏମିତି ଚରିତ୍ର ଆଗରୁ କରିଥିଲେ କି?
ଆଗରୁ କରିଥିଲି ମୁଁ ତ ଆଗରୁ।
ବାପା ହିରୋଇନ ବେଲେ କରିଥିଲେ।
ଆଁ?
ପାର୍ବତୀ ହିରୋଇନ ବେଲେ କରିଥିଲେ।
ହିରୋଇନ ବେଳେ କରିଥିଲି, ଆଉ ଏବେ କରୁଛି। ଯାହା ହଉ, ସେତିକି ପର୍ଯ୍ୟନ୍ତ ମୋ ଉପରେ ଯେ ଏତିକି ରଖିପାରିଛନ୍ତି ଦର୍ଶକ ମାନେ ମୋ
ବିଶ୍ୱାସ।
ଭଉଣୀମାନେ, ମୋ ଅନୁଷ୍ଠାନର ମାନେ ପ୍ରଯୋଜକ ସମସ୍ତେ, ରାଇଟର, ଡିରେକ୍ଟର ସମସ୍ତେ ମୋ ଉପରେ ଏତିକି ମାନେ ଭରସା, ବିଶ୍ୱାସ ଆଉ ଭଲ ପାଇବା ରଖିପାରୁଛନ୍ତି, ସେଇଟା ମୋ ପାଇଁ ସବୁଠୁ ବଡ଼ କଥା।
ଯେ ଏମାନେ ପଜିଟିଭ କ୍ୟାରେକ୍ଟର ବି କରିପାରିବେ ବୋଲି।
ନିଶ୍ଚିତ କରିପାରିବେ, ମୁଁ ଆଗରୁ କରୁଥିଲି ନା।
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
କରିଥିଲି।
Okay. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅମିତ ଆସିଛି ମୋ ପାଖକୁ।
ବହୁତ ଦିନ ପରେ କୃଷ୍ଣା ସାଙ୍ଗରେ ଦେଖା ହେଲା, ବହୁତ ଖୁସି ଲାଗୁଛି କୃଷ୍ଣା ସାଙ୍ଗରେ ଦେଖା ହେଇକି।
ଏଇ ପାଖାପାଖି ପାର୍ଟି ପଡ଼ିଛି ଆମର, ଅମିତର ଆମର। ତ ଆସିଛି ଭାଇଟା ମୋର ମୋ ପାଖକୁ ବହୁତ ଦିନ ପରେ, ବହୁତ ଖୁସି ଲାଗୁଛି। କଳାକାରମାନେ ଏମିତି ଭେଟିଲେ, ବହୁତ ଦିନ ପରେ ପରେ ଭେଟନ୍ତି, ବହୁତ ଖୁସି ଲାଗୁଛି। ଆମେ ଆଉ ବର୍ତ୍ତମାନ ଅଛୁ ବରୁଣେଶ୍ୱରରେ। ଆଜି ଫାର୍ଷ୍ଟ ନାଇଟ୍ ତମର, ବି ଫାର୍ଷ୍ଟ ନାଇଟ୍। ଆମେ ଦୁଇ ଜଣ ମିଶିକି ରହିବୁ 3 ଦିନ 4 ଦିନ ଆଉ।
3 ଦିନ 4 ଦିନ ମଜା ମସ୍ତି ହବ, ଆପଣମାନେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଭୋଳାଶଙ୍କର ନାଟକ ଦେଖୁଛନ୍ତି, ପୁରା ହାଉସଫୁଲ୍ ପ୍ୟାକ୍, ଲୋକ ପୁରା ଏକଦମ ବହୁତ ପୁରା ଭର୍ତ୍ତି ହେଇକି ଅଛନ୍ତି ଲୋକ। ବର୍ତ୍ତମାନ ଟାଇମ୍ ତ ଭୋର ଭୋର ହେଲାଣି।
ମୁଁ ଯାହା ଜାଣେ ବୁଢା ହାତ ଉଠେଇବା କାମ ନୁହଁ।
5ଟା କେତେ ହେଲାଣି, 6ଟା ପାଖାପାଖି ହେଲାଣି। ନାଟକ ସରିବା ସରିବା ସମୟ।
ଆସିଲ।
ଏବେ ବି ଲୋକ ପୁରା ପ୍ୟାକ୍ ହେଇ ବସିଛନ୍ତି।
ନିଜ କମ୍ପାନୀ ଉପରେ ଭରସା ନାହିଁ।
ଚଗନ ଭାଇଙ୍କ ସାଙ୍ଗରେ ଟିକେ। ଚଗନ ଭାଇ, ବରୁଣେଶ୍ୱର ମେଳା କେମିତି କ'ଣ ଚାଲିଛି?
କଣ କହିବୁ, ଆମର ତ ଏ ଛାତି କୁଣ୍ଢେ ମୋଟ ହେଇଗଲାଣି।
କାରଣ?
କାଲି ପୀୟୂଷ ଚଢୁଛି ବାପା। ବିରୋଧୀ ଦଳ ଲାଗି ଯାଇଥିଲେ, ସେ କିଛି ହେଲାନି, ଭଗବାନ ରକ୍ଷା କଲେ। କାଲିଠାରୁ ପୀୟୂଷ ଆସିଲା ପରେ ଆଉ ଗୋଟେ ଟେଣ୍ଟ କରିବାକୁ ପଡ଼ିବ ପାଖକୁ।
ଆଚ୍ଛା, ହଉ, ଚାଲୁ ଚାଲୁ।
ହଁ, ଠିକ, ବଢ଼ିଆ ଚାଲିଛି।